ଯେତେବେଳେ ବି ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉଛି, ଆସିଡ଼ିଟି ହେଉଛି, ଆପଣଙ୍କୁ ବହୁତ ଅନକମ୍ଫର୍ଟ ଲାଗୁଛି, ଆପଣ କ'ଣ କରନ୍ତି? ଗ୍ୟାସ୍ କ୍ୟାପସୁଲ୍ ହେଉ, ଗ୍ୟାସ୍ ଟ୍ୟାବଲେଟ୍ ହେଉ, ଏସବୁ ଘରେ ରଖିଥାନ୍ତି, ଖାଇଦିଅନ୍ତି। ବହୁତ ଇଜିଲି ଏ କ୍ୟାପସୁଲ୍ ଗୁଡ଼ିକ ଆପଣଙ୍କୁ ମାର୍କେଟରେ ମିଳିଯାଏ। ଯେକୌଣସି ମେଡ଼ିସିନ ଷ୍ଟୋରରେ ବିନା କୌଣସି ପ୍ରେସ୍କ୍ରିପସନ୍ରେ ଏ ଗ୍ୟାସ୍ କ୍ୟାପସୁଲ୍ସ ଆପଣଙ୍କୁ ମିଳିଯାଉଛି। ଆପଣ ଆଣିକି ଗୋଟେ ଗୋଟେ ଫାଇଲ୍ ଘରେ ରଖୁଛନ୍ତି। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେଉଛି କିମ୍ବା ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଉଛି, ଆପଣ ସେଥିରୁ ଗୋଟେ ଲେଖାଏଁ ଖାଇଦେଉଛନ୍ତି। ଏମିତି ଆପଣଙ୍କର ହ୍ୟାବିଟ୍ରେ ପରିଣତ ହେଇଯାଉଛି ଯେ ଆପଣଙ୍କର ଗ୍ୟାସ୍ ଥାଉ କିମ୍ବା ନଥାଉ, ଆପଣ ନିଶ୍ଚିତ ଭାବରେ ସକାଳେ ଖାଲି ପେଟରେ ଗୋଟାଏ ଲେଖାଏଁ ଗ୍ୟାସ୍ କ୍ୟାପସୁଲ୍ସ ଖାଉଛନ୍ତି। ଆପଣ ଭାବୁଛନ୍ତି ଯେ ଆଜି ଯଦି ନ ଖାଇବି, ତେବେ ଆଗକୁ ଯାଇକି କିମ୍ବା ଖାଇସାରିବା ପରେ ମୋତେ ହୁଏତ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଯିବ, ଆସିଡ଼ିଟି ହେଇଯିବ, ପେଟ ଫୁଲିଯିବ, ଅନକମ୍ଫର୍ଟ ଲାଗିଯିବ। ତେଣୁ ବେଟର୍ ହେବ ଯେ ମୁଁ ସକାଳେ ଖାଲି ପେଟରେ ହିଁ ଗୋଟେ ଖାଇଦିଏ, ତାପରେ ଦିନସାରା ମୁଁ ଯାହା ବି ଖାଇବି ଆଉ ଗ୍ୟାସ୍ର ସମସ୍ୟା ହେବନି। କିନ୍ତୁ ଆପଣ ଏତିକି ବୁଝିପାରୁନାହାନ୍ତି ଯେ ଏଇ ଗ୍ୟାସ୍ କ୍ୟାପସୁଲ୍ସ, ଗ୍ୟାସ୍ ଟ୍ୟାବଲେଟ୍ସ ଏସବୁଥର ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଅଛି, ଯାହା ଆଗକୁ ଯାଇକି ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇବ। ଯେତେବେଳେ ବି ଡକ୍ଟର ଆପଣଙ୍କୁ ଗ୍ୟାସ୍ କ୍ୟାପସୁଲ୍ସ ପ୍ରିଫର୍ କରିଥାନ୍ତି, କେମିତି କରିଥାନ୍ତି? କୌଣସି ପ୍ରକାର ଅଲଗା ରୋଗ ପାଇଁ ଆପଣ ଯାଇଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଇଛନ୍ତି, ସେ ମେଡ଼ିସିନ ସାଙ୍ଗରେ ଆପଣଙ୍କୁ ଗ୍ୟାସ୍ କ୍ୟାପସୁଲ୍ସ ପ୍ରିଫର୍ କରାଯାଏ। କାରଣ ଯେକୌଣସି ମେଡ଼ିସିନ ଖାଇଲେ ଆପଣଙ୍କର ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ସେଇ ଗ୍ୟାସ୍କୁ କମେଇବା ପାଇଁ ହିଁ ଆପଣଙ୍କୁ ଗ୍ୟାସ୍ ଟ୍ୟାବଲେଟ୍ସ ହେଉ, ଗ୍ୟାସ୍ କ୍ୟାପସୁଲ୍ସ ହେଉ ପ୍ରିଫର୍ କରାଯାଏ। ନଚେତ୍ ଯଦି ଆପଣଙ୍କ ପେଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ବହୁତ ଜ୍ୟାଦା ହେଉଛି, ଆସିଡ଼ିଟି ବହୁତ ଜ୍ୟାଦା ହେଉଛି, କିଛି ଦିନ ପାଇଁ ଆପଣଙ୍କୁ ଏଇ ମେଡ଼ିସିନ ଗୁଡ଼ିକ ପ୍ରିଫର୍ କରିବାକୁ ଡକ୍ଟରମାନେ କୁହନ୍ତି। କିନ୍ତୁ କେବେ ବି କ'ଣ ଡକ୍ଟର କହିଛନ୍ତି ଯେ ଆପଣ ଡେଲି ଗୋଟାଏ ଲେଖା ଗ୍ୟାସ୍ ଟ୍ୟାବଲେଟ୍, ଗ୍ୟାସ୍ କ୍ୟାପସୁଲ୍ସ ଖାଇଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କର କେବେ ବି ଗ୍ୟାସ୍ ହେବନି? ଦେଖନ୍ତୁ, ଯଦି ଆପଣମାନେ ଏଲୋପାଥି ମେଡ଼ିସିନ ଡେଲି ଖାଇବେ, ତାର ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଅଛି। ଗ୍ୟାସ୍ କ୍ୟାପସୁଲ୍ସର ବି ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଅଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ କେତେ ପ୍ରକାରର ସାଇଡ଼୍ ଇଫେକ୍ଟ ଅଛି ଗ୍ୟାସ୍ କ୍ୟାପସୁଲ୍ସ ଯଦି ଆପଣମାନେ ଖାଉଛନ୍ତି ଡେଲି। ଗ୍ୟାସ୍ କ୍ୟାପସୁଲ୍ସ ଡେଲି ଖାଇବାରେ ଆପଣଙ୍କୁ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ହେଇପାରେ। ଏଇ ଯେମିତି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଇନଫେକ୍ସନ୍ ହେବାର ବି ଡର ଅଛି। ସେଥିରେ ଆପଣଙ୍କର ହଜମ ଶକ୍ତି ଟୋଟାଲ୍ କମିଯିବ, ଆପଣଙ୍କୁ ଆଦୌ ବି ଭୋକ ଲାଗିବନି। ଯଦି ବି ଖାଇଦେବେ ଯାହା, ଆପଣଙ୍କର ଟୋଟାଲ୍ ହଜମ ହିଁ ହେବନି। ଯଦି ବି ହଜମ ହେବ, ଆପଣଙ୍କର କନଷ୍ଟିପେସନ୍ ବହୁତ ଅଧିକା ହେବ, ନଚେତ ଆପଣଙ୍କର ବହୁତ ଅଧିକା ଗ୍ୟାସ୍ର ପ୍ରୋବ୍ଲେମ୍ ସୃଷ୍ଟି ହେଇଯିବ। ଏହା ସହିତ ବ୍ରେନ୍ ଫଙ୍କସନ୍ରେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ସ ଦେଖାଯିବ। ଯଦି ଆପଣମାନେ ଗ୍ୟାସ୍ କ୍ୟାପସୁଲ୍ସକୁ ଡେଲି ଖାଇବେ, ଗୋଟେ ହ୍ୟାବିଟ୍ କରିଦେବେ ଯେ ନିହାତି ଭାବରେ ଆପଣଙ୍କୁ ସକାଳେ ଖାଇବାର ଅଛି, ତେବେ ଆପଣଙ୍କର ବ୍ରେନ୍ ଫଙ୍କସନ୍ରେ ବହୁତ ଜ୍ୟାଦା ସାଇଡ଼୍ ଇଫେକ୍ଟ ତା'ର ଦେଖାଯିବ। ଯେମିତିକି ଆପଣ କଥା ସବୁ ଭୁଲିଯିବେ, ଆପଣଙ୍କ କୌଣସି ସାମାନ କୌଣସି ସ୍ଥାନରେ ରଖିଛନ୍ତି, ସେ କଥା ଟୋଟାଲ୍ ଭୁଲିଯିବେ, ଆପଣଙ୍କର ଉପସ୍ଥିତ ବୁଦ୍ଧି ସବୁ ଗାୟବ ହେଇଯିବ। ଅର୍ଥାତ୍ ଜଣେ ବ୍ୟକ୍ତି ଆପଣଙ୍କୁ କିଛି ଗୋଟେ କହିଛି, ସେ ସିଚୁଏସନ୍ରେ ଆପଣଙ୍କୁ କ'ଣ କହିବାର ଅଛି, କ'ଣ କରିବାର ଅଛି, ଏମିତି ପରିସ୍ଥିତି ହେଇଯିବ ଯେ ଆପଣ ଜାଣି ବି ପାରିବେନି, ବୁଝି ବି ପାରିବେନି ଯେ ଘଟଣାଟି କ'ଣ, ମୁଁ କ'ଣ କହିବି, କ'ଣ କରିବି। ଏ ସିଚୁଏସନ୍ ଆପଣଙ୍କର ହେଇଯିବ ଆଉ ଆପଣ ଜାଣିପାରିବେନି ଯେ ଏ ସିଚୁଏସନ୍ଟା କାହିଁକି ହେଉଛି। ଏହାର କାରଣ ହେଲା ଗ୍ୟାସ୍ କ୍ୟାପସୁଲ୍ସ। ଯଦି ଆପଣମାନେ ରେଗୁଲାର ଖାଇବେ, ତ ଏସବୁ ପ୍ରୋବ୍ଲେମ୍ସ ଆପଣଙ୍କୁ ହେବ। ଏହା ସହିତ ଗ୍ୟାସ୍ କ୍ୟାପସୁଲ୍ସ ରେଗୁଲାର ଖାଇବା ଦ୍ୱାରା ଆପଣଙ୍କ କିଡ଼ନୀ ଉପରେ ବି ବ୍ୟାଡ୍ ଇଫେକ୍ଟ ପଡ଼େ। ତା ସହିତ ଆପଣଙ୍କ ଲିଭର ଉପରେ ବି ବହୁତ ଜ୍ୟାଦା ବ୍ୟାଡ୍ ଇଫେକ୍ଟ ପଡ଼େ। କାରଣ ଯାହା ବି ଆପଣ ଖାଇବେ, ଫାର୍ଷ୍ଟ ଆପଣଙ୍କ ଲିଭରକୁ ହିଁ ଯିବ, ଆପଣଙ୍କ ଲିଭର ହିଁ ତାକୁ କାମରେ ଲଗେଇବ। ଯେକୌଣସି ଖାଦ୍ୟ ଆପଣ ଖାଆନ୍ତୁ, ଯେକୌଣସି ମେଡ଼ିସିନ୍ସ ଆପଣ ଖାଆନ୍ତୁ, ଫାର୍ଷ୍ଟ ଆପଣଙ୍କର ଲିଭରର କାମ ହେଲା ଯେ ତାକୁ ସବୁ ୟୁଟିଲାଇଜ୍ କରିବା ଆପଣଙ୍କ ଶରୀରରେ। ତେଣୁ ଯଦି ଆପଣ ଡେଲି ଗ୍ୟାସ୍ କ୍ୟାପସୁଲ୍ସ ଖାଇବେ, ତ ଫାର୍ଷ୍ଟ ଇଫେକ୍ଟ ତ ଲିଭର ଉପରେ ହିଁ ପଡ଼ିବାର ଅଛି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆଭଏଡ଼ କରିବେ ଗ୍ୟାସ୍ କ୍ୟାପସୁଲ୍ସକୁ। ଯଦି ଅତ୍ୟଧିକ ମାତ୍ରାରେ ଆପଣଙ୍କର କେତେବେଳେ ଗ୍ୟାସ୍ ହେଇଯାଇଛି, ବହୁତ ଜ୍ୟାଦା ଇନକମ୍ଫର୍ଟ ଆପଣଙ୍କୁ ଲାଗୁଛି, ବହୁତ ଜ୍ୟାଦା ଆପଣଙ୍କୁ ପେଟରେ ଦରଜ ହେଉଛି କିମ୍ବା ପେନ୍ ହେଉଛି, ତ ସେ କେସ୍ରେ ହିଁ ଆପଣ ଗୋଟାଏ ଗ୍ୟାସ୍ ଟ୍ୟାବଲେଟ୍ କିମ୍ବା ଗ୍ୟାସ୍ କ୍ୟାପସୁଲ୍ସ ଖାଇବେ। କିନ୍ତୁ ମାନେ ନାହିଁ ଯେ ଆପଣ ଡେଲି ସକାଳେ ଗୋଟାଏ ଲେଖାଏଁ ଗ୍ୟାସ୍ କ୍ୟାପସୁଲ୍ସ ଖାଇଦେବେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ର ସମସ୍ୟା ଥାଏ, ତାଙ୍କୁ ଲାଗେ ଯେ ଡେଲି ମୋର ଗ୍ୟାସ୍ ହେଇଯାଉଛି, ତ ଡେଲି ଗୋଟାଏ ଲେଖାଏଁ କ୍ୟାପସୁଲ୍ସ ମୁଁ ଖାଇଚାଲିବି, ଖାଇଚାଲିବି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଖାଉଥିବି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଖାଉଥିବି, ଯେଉଁ ଯାଏଁ ମୁଁ ଅଛି ସେଇ ଯାଏଁ ମୁଁ ଖାଉଥିବି। କିନ୍ତୁ ଏଥିରେ କ'ଣ ହେବ? ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ଦେଖାଯିବ। 2 ବର୍ଷ, 3 ବର୍ଷ ରେଗୁଲାର ଖାଇବା ପରେ ଯେତେବେଳେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ସବୁ ବାହାରିବ, ସେତେବେଳେ ସେ ଡକ୍ଟରଙ୍କ ପାଖକୁ ଯିବେ। କିନ୍ତୁ କାରଣ ହେଉଛି ଏଇ ଛୋଟ କଥା ଯେ ଗ୍ୟାସ୍ କ୍ୟାପସୁଲ୍ସ ଆପଣମାନେ ଡେଲି ଖାଉଥିଲେ, ଯେଉଁଥିରେ କି ଆପଣଙ୍କ ସାଇଡ଼୍ ଇଫେକ୍ଟ ହେଲା। କିନ୍ତୁ ଫାର୍ଷ୍ଟ କଥା ହେଲା ଯେ ଡକ୍ଟର ବି ଜାଣିପାରିବେନି ଯେ ଆପଣଙ୍କର କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ସ ହେଲା। କାରଣ ଆପଣ କ'ଣ ଡକ୍ଟରଙ୍କୁ କହିଥିବେ ଯେ ବିନା କାରଣରେ ମୁଁ ଗ୍ୟାସ୍ କ୍ୟାପସୁଲ୍ସ ଗୁଡ଼ାକ ଖାଉଛି ବୋଲି? ଗ୍ୟାସ୍କୁ କମେଇବା ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ବି ଅଛି। ଆପଣ ଯଦି ନିଜର ଗ୍ୟାସ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଏସିଡ଼ିଟିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି।
ଯଦି ଆପଣଙ୍କର ଡେଲି ଆସିଡ଼ିଟି ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ତ ତା ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ମୁଁ ମୋ ଭିଡ଼ିଓ ମାନଙ୍କରେ କହିଛି। ଆପଣ ମୋ ଭିଡ଼ିଓକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ କ'ଣ ସବୁ କେତେ ସବୁ ରହିଛି ଆପଣଙ୍କ ପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ସର ଭିଡ଼ିଓସ୍। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଗୋଟେ ଦୁଇଟା ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେସବୁ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ କଥା ହେଉଛି ଏଠି ଯେ ହୋମ୍ ରେମେଡ଼ି ଆପଣଙ୍କ ପାଇଁ ଆୟୁର୍ବେଦିକ ମେଡ଼ିସିନ, କିନ୍ତୁ ଏଲୋପାଥି ମେଡ଼ିସିନ ଯଦି ଆପଣ ଖାଇବେ ତ ସେଥିରେ ସାଇଡ଼୍ ଇଫେକ୍ଟ ଅଛି। ଆଉ ମୁଁ କହୁନି ଯେ ଆୟୁର୍ବେଦିକ ମେଡ଼ିସିନର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ସବୁ ଜିନିଷର ଏକ୍ସେସ୍ ଗୋଟେ ଥାଏ ଯେ ଆପଣଙ୍କୁ ସବୁବେଳେ ଲିମିଟ୍ ଭିତରେ ହିଁ ସବୁ କଥା ପ୍ରୟୋଗ କରିବାର ଅଛି। ଆୟୁର୍ବେଦିକ ହେଉ, ଏଲୋପାଥି ହେଉ, ହୋମିଓପାଥି ହେଉ, ସବୁ ମେଡ଼ିସିନର ଗୋଟେ ଲିମିଟ୍ ଡୋଜ୍ ଅଛି। ଯଦି ଲିମିଟ୍ ବାହାରେ ଆପଣମାନେ ତାକୁ ପ୍ରୟୋଗ କରିବେ, ତ ନିଶ୍ଚିତ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ। ଏଇ ଯେମିତି ଯଦି କୌଣସି ପ୍ରକାର ହୋମ୍ ରେମେଡ଼ି ଆପଣ ଟ୍ରାଏ କଲେ, ଲିମିଟ୍ ବାହାରେ କଲେ, ଯଦି ଆପଣଙ୍କୁ କହିଥିବେ ଗୋଟେ କପ୍ ଆପଣ ଜିରା ପାଣି ପିଅନ୍ତୁ, ଆପଣ ଯଦି 2-4 କପ୍ ପିଇଦେବେ ଦିନକୁ, ତ କ'ଣ ହେବ? ନିଶ୍ଚିତ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ ନା? ଠିକ୍ ସେମିତି ଯଦି ଏଲୋପାଥି ମେଡ଼ିସିନ ଆପଣମାନେ ଡେଲି ଖାଇ ଚାଲିବେ, ବିନା କାରଣରେ ଖାଇ ଚାଲିବେ, ତ ନିଶ୍ଚିତ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେବ, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆଗକୁ ଯାଇକି କ୍ରିଏଟ୍ ହେବ। ଯଦି ଆପଣମାନେ କୌଣସି ଅଲଗା ମେଡ଼ିସିନ ସହିତ ଗ୍ୟାସ୍ କ୍ୟାପସୁଲ୍ସକୁ ଖାଉଛନ୍ତି, ତେବେ ସେ ମେଡ଼ିସିନ ଯେତେବେଳେ ଆପଣଙ୍କର ସରିଯାଉଛି, କୋର୍ସ କମ୍ପ୍ଲିଟ୍ ହେଇଯାଉଛି, ଠିକ୍ ତା ସାଙ୍ଗରେ ହିଁ ଆପଣ ଗ୍ୟାସ୍ କ୍ୟାପସୁଲ୍ସ ଖାଇବା ବି ବନ୍ଦ କରିଦିଅନ୍ତୁ। ନଚେତ୍ ଆପଣଙ୍କର ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ। ଆପଣଙ୍କୁ ଗ୍ୟାସ୍ ହେଉନଥିବ, କିନ୍ତୁ ଆପଣଙ୍କୁ ଲାଗିବ ଯେ ଗ୍ୟାସ୍ ହେଇଯାଇଛି, ତ ମୁଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେବି। ଏ ସମସ୍ୟା ପ୍ରାୟତଃ ଲୋକମାନେ ଫେସ୍ କରନ୍ତି ଏବଂ ଏଇ ଅଭ୍ୟାସ ପ୍ରାୟତଃ ଲୋକମାନଙ୍କର ଅଛି। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବିନା କାରଣରେ ସକାଳେ ସେମାନେ ଯେମିତି ହେଲେ ଖାଲି ପେଟରେ ଗୋଟାଏ ଲେଖାଏଁ ଗ୍ୟାସ୍ କ୍ୟାପସୁଲ୍ସ, ଗ୍ୟାସ୍ ଟ୍ୟାବଲେଟ୍ ଖାଇବେ। ତ ମୋ କହିବା କଥା, ଯଦି ଆପଣମାନେ ହୋମ୍ ରେମେଡ଼ି ଦ୍ୱାରା ଏସବୁକୁ ଭଲ କରିପାରୁଛନ୍ତି, କାହିଁକି ଆପଣମାନେ ଗ୍ୟାସ୍ ଟ୍ୟାବଲେଟ୍, ଗ୍ୟାସ୍ କ୍ୟାପସୁଲ୍ସରେ ପଇସା ଖର୍ଚ୍ଚ କରିବେ ଏବଂ କାହିଁକି ଅନ୍ୟାନ୍ୟ ପ୍ରୋବ୍ଲେମ୍ସକୁ, ସାଇଡ଼୍ ଇଫେକ୍ଟକୁ ଡାକି ଆଣିବେ? ଆଜିର ଭିଡ଼ିଓରୁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଗ୍ୟାସ୍ କ୍ୟାପସୁଲ୍ସ ଆପଣଙ୍କୁ ରେଗୁଲାର ଖାଇବାର ଅଛି କି ନାହିଁ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।